ଜଟଣୀ ଗଣେଶ ଭସାଣିକୁ ବିଜେଡିର ସମ୍ବର୍ଦ୍ଧନା। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ଭସାଣିକୁ ବିଜେଡି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ଉମାକାନ୍ତ ପଟ୍ଟନାୟକ, ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନନ୍ତ ବେହେରା ଇତ୍ୟାଦି ବିଜେଡି ନେତାମାନଙ୍କ ନେତୃତ୍ୱରେ ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 60ରୁ ଉର୍ଦ୍ଧ୍ୱ ପୂଜା ପେଣ୍ଡାଲର ଗଣେଶ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଓ ଭୋଗହାଣ୍ଡି ଅର୍ପଣ କରାଯାଇଥିଲା।
ଆମେ ହଉଛୁ ଜଟଣୀବାସୀ। ଆମେ ଗର୍ବିତ ଜଟଣୀର ଗଣେଶ ପୂଜା ପାଇଁ। ଜଟଣୀର ଗଣେଶ ପୂଜା ଓଡ଼ିଶାର ନମ୍ବର ୱାନ୍, ଓଡ଼ିଶା ପ୍ରସିଦ୍ଧ ଏବଂ ଏହାର ପରମ୍ପରା, ପୂଜା ନୀତି, ସଂସ୍କୃତି ଏ ଓଡ଼ିଆ ଅସ୍ମିତାର ପ୍ରତୀକ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ ଜଟଣୀର ଗଣେଶ ପୂଜା ବହୁ ଆଗରେ। ଏ ଗଣେଶ ପୂଜାକୁ ଜଟଣୀବାସୀ ଅପେକ୍ଷା କରିଥାନ୍ତି। ଘରେ ଘରେ କୁଣିଆ ମୈତ୍ର ଆସନ୍ତି। ଭସାଣି ଉତ୍ସବ ମହାସମାରୋହରେ ହୁଏ। ହଜାର ହଜାର ଲୋକ ଜଟଣୀ ରାସ୍ତାରେ ଚାଲି ଆସନ୍ତି। ବାଣ, ବାଜା, ଘୋଡ଼ା ନାଚ, ସଖୀ ନାଚ, ଭାଲୁ ନାଚ ମାଧ୍ୟମରେ ଶତାଧିକ ମେଢ଼ ବିସର୍ଜନକୁ ଯାଆନ୍ତି। ଏହି ଅବସରରେ ମୁଁ ଜଟଣୀର ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ, କ୍ଲବର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ଜଟଣୀ ଗଣେଶ ପୂଜାକୁ ଏଇଭଳି ଯଶସ୍ୱୀ କରିଚାଲନ୍ତୁ। ଆମ ପିଲା ବେଶ ଗଣେଶ ପୂଜା ଆଜି ସଂଖ୍ୟା ବଢିଛି, ତା ସହିତ ଡେକୋରେସନ ବଢିଛି। ଯୁବ ସମାଜ ଆଜି ଗଣେଶ ପୂଜା ପ୍ରତି ସଚେତନ। ଓଡ଼ିଆ ସଂସ୍କୃତି, ଧର୍ମ, ପରମ୍ପରା ପ୍ରତି ଯୁବ ସମାଜ ଶ୍ରଦ୍ଧା ଅଛି, ଭଲ ପାଉଛି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।